କିଏ କେବଳ କାହା କଥା ଶୁଣି କାହାକୁ ମାରିପାରିବ କି? ସୋମନ, ତୁମକୁ ଅନ୍ତିମ ସଂସ୍କାରରେ ଯିବାକୁ ଦରକାର ନାହିଁ। ଯଦି କିଏ ତୁମ ସହିତ କିଛି କଲା ତେବେ?
ସୁମନ, ଆମ ସହିତ ପୋଲିସ ଷ୍ଟେସନ ଚାଲ।
ଆପଣଙ୍କୁ କାହିଁକି ନେଇଯାଉଛନ୍ତି ସାର୍?
ଚନ୍ଦୁ ଆଉ ସୁମନ ଯୋଉ ବିରିୟାନୀ ଖାଇଥିଲେ, ତାର ଭିଡ଼ିଓ ଭାଇରାଲ ହେଇଯାଇଛି। ଯେତେବେଳେ ତାକୁ ଜ୍ୱର ଆସିଲା, ସେତେବେଳେ ଏମାନେ ତାକୁ ହସ୍ପିଟାଲ ନେବା ପାଇଁ ମନା କରିଥିଲେ।
ଦେଖନ୍ତୁ ସାର୍, ଇଏ ଏସବୁ ଜାଣିଶୁଣି କରିନି।
ମୁଁ ତାକୁ ହସ୍ପିଟାଲ ଯିବାକୁ ମନା କରିଥିଲି।
ଚାଲ, ଆସ।
ବାପା!
ପୁଅ, ଇଏ କି ମୂର୍ଖାମି କଲୁ ତୁ? ଆଜ୍ଞା, ସେ କିଛି ଭୁଲ ଅର୍ଥରେ କାମ କରିନି।
ଚାଲ। ହୁଁ।
ଗରମ ପାଣିରେ ଲୁଣ ହଳଦୀ ପକାଇ ତାର ବାମ୍ଫ ନିଅ ଆଉ ଶୁଣ୍ଠି ପକାଇ ଗରମ ଚାହା ପିଅ, ଜଲ୍ଦି ଠିକ୍ ହେଇଯିବ। ଇଏ କେବଳ ମୋର ଷ୍ଟାଫ୍ ମେମ୍ବର ନୁହେଁ, ଇଏ ମୋର ନିଜ ଭାଇ ଭଳି। କ'ଣ ଆପଣଙ୍କୁ ଲାଗୁଛି କି ମୁଁ ଭୁଲ ଉପଦେଶ ଦେବି?
ମୋତେ ସବୁବେଳେ ଏଇଟା ହିଁ ଲାଗୁଥିଲା ଆର ଶେଷ ଏଇଭଳିଆ ହିଁ ହବ।
ଯିଏ ହିରୋ ହେବାକୁ ଚେଷ୍ଟା କରନ୍ତି, ତାଙ୍କ ପାଇଁ ଏହା ଏକ ଶିକ୍ଷା। ନିଜକୁ ବୁଦ୍ଧିଆ ବୋଲି ଭାବୁଥିଲା।
ସବୁବେଳେ ଅନଶନ କରୁଥିଲା, ଏବେ ଗୋଟେ ଗରିବ ଲୋକର ଜୀବନ ନେଇ ଖୁସି ହେଇଗଲା।
ଇଣ୍ଡିଆନ ମେଡିକାଲ କାଉନସିଲଙ୍କ ଦ୍ୱାରା କେସ୍ କରାଯାଇଛି, ସେହି ଅନୁସାରେ ଜେଲ୍ ହେଇଛି।
ଏମିତିକା ଚଲାବୁଲା ମଣିଷର କମ୍ପ୍ଲେନରେ ଆପଣ କାହାକୁ ବି ଆରେଷ୍ଟ କରିନେବେ ନା କ'ଣ?
ବାହାର ଲୋକ କମ୍ପ୍ଲେନ୍ କରିନାହାନ୍ତି, ଚନ୍ଦୁର ପରିବାର ଲୋକ କରିଛନ୍ତି। ସେ ଭାଇରାଲ ଭିଡ଼ିଓ ଆପଣ ଦେଖିନାହାନ୍ତି କି?
ସେ ଭାଇରାଲ ଭିଡିଓରେ କେବଳ ଚନ୍ଦୁ ଏକଲା ନଥିଲା, ସୋମନ ବି ବତକ ମାଂସ ଖାଇଥିଲା। ଆ ପଛରେ କିଏ ଅଛି ପୁରା ସଫା ସଫା ଜଣା ପଡୁଛି, ବୁଝିପାରିଲ ନା?
ଆପଣ ଯାଇପାରିବେ। ଆଜିଠୁ ନିଜ କାମରେ ଧ୍ୟାନ ଦିଅ ଆଉ ନିଜ ବିଷୟରେ ଚିନ୍ତା କର।